ଆପଣଙ୍କ ଆଡ଼େ ତ ମହାଳୟା ଶ୍ରାଦ୍ଧ ହେଉଥିବ, ଆଉ ଆମ ଆଡ଼େ ଆଜି ମହାଳୟା ଶ୍ରାଦ୍ଧ। ଜାଣିଥିବେ, ଦିୱାଲି ପୂର୍ବରୁ ସେଇଟା କିଛି ଦିନ ପୂର୍ବରୁ, ଯାହାର ସୁବିଧା ଯେମିତିକି, କିନ୍ତୁ ମହାଳୟା ଶ୍ରାଦ୍ଧ ସମସ୍ତେ ପିତୃପୁରୁଷକୁ ଦିଅନ୍ତି। ଆଉ ମହାଳୟା ଶ୍ରାଦ୍ଧ ଥାଏ ଦିୱାଲି ପୂର୍ବରୁ 10 2-4 ଦିନ କି 5 ଦିନ ପୂର୍ବରୁ, ଯିଏ ବି ସୁବିଧା ଦେଖିକି ନିହାତି ଦିଅନ୍ତି। ଆଉ ଆପଣଙ୍କ ଆଡ଼େ ହେଇଛି ନା ନାହିଁ? ଆଉ ଆଜି ଟିକେ ନନା ଆସୁ ଆସୁ ଲେଟ୍ ହେଲା। ଆଉ ଆଜି ଘରେ ଶ୍ରାଦ୍ଧ କେମିତି ଦିଆହେଲା କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ସେୟାର କରିବି। ଆଉ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଆଜି ଆସନ୍ତୁ ଦେଖିବା ଘରେ କେମିତି କ'ଣ ନନା ଆସିଲେ, କେମିତି ପୂଜା ହେଲା। ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
ନନା ଏବେ ପୂଜା କରୁଛନ୍ତି ଆଉ ମହାଳୟା ଶ୍ରାଦ୍ଧ ପୂଜା ଆରମ୍ଭ ହେଲା।
ଜଳେଶ୍ୱରୀ ସମିତି
ନନା ତ ପୂଜା କରୁଛନ୍ତି, ପୂଜା ସରିଲେ କଥା ହେବା।
ପ୍ରଭାସୀ ପୁଷ୍କରାଣୀ ଚ ଏତାନି ଚତୁର୍వర్ଗ ଏକଚର ତତ୍ତ୍ୱ ବସ୍ତ୍ରବିହୀନ ସୂତ୍ରଦାନ ସମୟ ଯତ୍ୱ କୁଶ ପୁନର୍ଯତ୍ୱ ଦେବୀ ବନସ୍ପତି ରଚୟିତା ଆଘ୍ରାଣଂ ପରିଯୋଗ ମଙ୍ଗଲ୍ୟଂ ଗାବାଚ୍ୟ ସମର୍ପୟାମି। ଅବ୍ରତ ପିତୃଲୋକ ମାତୃଲୋକ ମହଲୋକ ହିତାୟ ପଠାନ
ନନାଙ୍କର ଏବେ ପୂଜା ସରିଲା। ଆଉ ପୂଜା ସରୁ ସରୁ ଆଜି ଲେଟ୍ ହେଲା ବି, ଲେଟ୍ରେ ବି ଆସିଥିଲେ।
ଯୋଡ଼ାଇ ଯୋଡ଼ା, ସେ ଯୋଡ଼ାଇବା ଟାଣିଲା ବେଳକୁ ତମେ ଗୋଟାଏ ଟାଣି ସାରିଲାଣି। ଇଏ ଆମ ନନା। ନନା ଆମର ସିଗାରେଟ୍ ଟାଣିବାର ଗୋଟେ ମାଷ୍ଟର। ରୁହ ରୁହ ରୁହ, ସିଗାରେଟ୍ କ'ଣ ନହେଲେ ହଉନି?
ସିଗାରେଟ ନ ବହିଲେ ଦମ ତ ହଉନି।
କ'ଣ ହଉନି?
11ଟା ବାଜିଲାଣି।
11ଟା ବାଜିଲାଣି। ନନା ଆମର ଭାରି ଭଲ।
ବେଗ ଅଛି ମୁଁ
କିନ୍ତୁ ସିଗାରେଟ୍ ଟାଣିବାରେ ମାଷ୍ଟର।
ବେଗ ଆଣିକି ଦେଇଦେବି।
5 ମିନିଟରେ ଟଣା ହେଉଛି ବୋଧେ, ଗୋଟାଏ ଦୁଇଟା ଲେଖା ଟଣା ହେଉଛି ବୋଧେ, ନା କ'ଣ ନନା? ନନାଙ୍କର କିନ୍ତୁ ଶ୍ୱାସ ଅଛି।
8ଟା ବେଳକୁ କିଛି ଟାଇମ୍ ନାହିଁ।
ଟାଣିନ? ଆଜି ଟିକେ ଶ୍ରାଦ୍ଧରେ ପଡ଼ିଯାଇଛ। ମହାଳୟା ଶ୍ରାଦ୍ଧ ଗୋଟାଏ ଗୋଟାଏ କିନି ସମସ୍ତଙ୍କ ଘର ବୁଲୁଛ ବୋଲି ପଡ଼ିନି। ଆଉ ଡଙ୍ଗା ବସା ଦିନ ବା ଗ୍ରହଣ ଲାଗୁଛି।
ଆଁ?
ଗ୍ରହଣ ଲାଗୁଛି।
ନାଇଁ, ଡଙ୍ଗା ଭସେଇ ପାରିବେ ସକାଳ 8ଟା ଯାଏଁ କଥା ହେଲା।
ହେଇପାରିବ? ମନ୍ଦିର ବି ଖୋଲା ରହିପାରିବ?
8ଟା ଯାଏଁ ମନ୍ଦିର ଖୋଲା।
ଓହୋ। ଆଉ କହିଲେ 4ଟା ରାତିରୁ ଗ୍ରହଣ ଶେଷ ବୋଲି। 8ଟା ଯାଏଁ କୁଆଡ଼େ ଅଛି ବା ମନ୍ଦିରରେ?
ନା, ପଣ୍ଡିତ ମାନେ କହିଲେ, ମୁକ୍ତିମଣ୍ଡପ ପଣ୍ଡିତ ଜଗନ୍ନାଥଙ୍କ 8ଟା ଯାଏଁ ଖୋଲା ରହିବ, ସେଠୁ ବନ୍ଦ ହବ। ହ୍ୟାଲୋ।
ବୋଉ ସେ ଡରି ଯାଇଥିଲା।
ଆଉ ମୁଁ ଯାଉଛି।
ଆଉ ଆପଣମାନଙ୍କ ସେପଟେ ବର୍ଷା ଉଠେଇଛି ନା ନାହିଁ? ଏବେ ଆମର ବର୍ଷା ଉଠେଇଛି ଆଉ ଜୋର ବର୍ଷା ଉଠଉଛି। କାଲି କେମିତିଆ ଖରା, ଆଜି ବର୍ଷା ଜୋର ଉଠେଇଲାଣି। ଆଉ ଆପଣମାନଙ୍କର କ'ଣ ରୋଷେଇ ହେଇଛି ଆଉ ଖାଇବା କ'ଣ ହେଇଛି ଆଉ ଖାଇସାରିଲେଣି କି ନାହିଁ? ଆଉ ଆମର ଏବେ ଶ୍ରାଦ୍ଧରେ ଆଜି ଲେଟ୍ରେ ଖାଇବା ହେଲା, ଆମେ ଲେଟ୍ରେ ଖାଇକି ଆସିଲୁ। ଆଉ ବର୍ଷା ତ ଜୋର ଉଠଉଛି। ଆଉ ଆପଣ ପ୍ଲିଜ୍ ସେୟାର କରନ୍ତୁ, ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଯାହା ପାଖେ ବି ପହଞ୍ଚୁଛି, ପ୍ଲିଜ୍ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ମୁଁ ଆଗକୁ ଆଗକୁ ଭିଡ଼ିଓ ପୋଷ୍ଟ କରୁଛି। ଆପଣମାନେ ପ୍ଲିଜ୍ ଭୁଲ ଥିଲେ କ୍ଷମା କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଧୀରେ ଧୀରେ ମୋର ଠିକ୍ ହେଇଯିବ, କାରଣ ପ୍ରଥମେ ପ୍ରଥମେ ଟିକେ କ୍ୟାମେରା ଆଗରେ ମୋତେ ଅନକମ୍ଫର୍ଟ ଫିଲ୍ ହେଉଛି ନା, କାରଣ ମୁଁ ନୂଆ ୟୁଜର୍ଟେ। ତ ଆପଣମାନେ ମାନେ ଭିଡ଼ିଓ ତ ମୁଁ ବହୁତ ଲଙ୍ଗ୍ କରୁନି।